ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଭିନ୍ନ ଧରଣର ଆନ୍ଦୋଳନ କଲେ ଛାତ୍ର। 20 ଟଙ୍କାରେ ବିକ୍ରି କଲେ ଆଳୁ। ରାଜ୍ୟରେ ଆଳୁ ଅଭାବ ନେଇ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗରେ ଆନ୍ଦୋଳନ ହୋଇଛି। ତେବେ ବଡ଼ ଖବର ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଭିନ୍ନ ଧରଣର ଆନ୍ଦୋଳନ ଦେଖିବାକୁ ମିଳୁଛି। ଛାତ୍ରମାନେ ଆନ୍ଦୋଳନ କରିଛନ୍ତି, 20 ଟଙ୍କାରେ ଆଳୁ ବିକ୍ରି କରିଛନ୍ତି। ଯେହେତୁ ଆଳୁର ରେଟ୍ ବଢ଼ି ବଢ଼ି ଚାଲିଛି, ସାଧାରଣ ଲୋକଙ୍କ ମଧ୍ୟରେ ୟାକୁ ନେଇ ଅସନ୍ତୋଷ ସୃଷ୍ଟି ହେଉଛି। ତେଣୁ ଛାତ୍ରମାନେ ଆଳୁ ବିକ୍ରି କରିଛନ୍ତି ଆଉ 20 ଟଙ୍କାରେ ସେମାନେ ଆଳୁ ବିକ୍ରି କରିଛନ୍ତି। ରାଜ୍ୟରେ ଆଳୁ ଅଭାବ ନେଇ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗରେ ସେମାନେ ଏଇଭଳି ଭାବେ ଆନ୍ଦୋଳନ କରିଛନ୍ତି। ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ 20 ଟଙ୍କାରେ ସେମାନେ ଆଳୁ ବିକିଛନ୍ତି। ଏଇଭଳି ଭାବେ ଭିନ୍ନ ଏକ ଅଭିନବ ଉପାୟରେ ସେମାନେ ଆନ୍ଦୋଳନ କରିଛନ୍ତି। ଦିନକୁ ଦିନ ଆଳୁ ରେଟ୍କୁ ନେଇ ଚିନ୍ତାରେ ଖାଉଟି, ଆଳୁ ରେଟ୍ କମୁନାହିଁ। ଆଉ ଗୋଟେ ପଟେ ସରକାର ଏ ନେଇ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ସେମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଳୁର ଅଭାବ ନେଇ ସରକାର କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି ବା ଏହାର ସମାଧାନ ବାହାରି ପାରୁନାହିଁ, ତାକୁ ନେଇ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ 20 ଟଙ୍କାରେ ସେମାନେ ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆଳୁ ବିକ୍ରି କରିଛନ୍ତି। ଏବେ ଭିନ୍ନ ଏକ ଆନ୍ଦୋଳନ ସାମ୍ନାକୁ ଆସୁଛି, କାରଣ ପ୍ରତ୍ୟେକ ଦିନ ଆଲୋଚନା ହେଉଛି ଖାଉଟିମାନେ କିଭଳି ଭାବେ 40 ଟଙ୍କା, 60 ଟଙ୍କା ଏଭଳି ଭାବେ ଭିନ୍ନ ଭିନ୍ନ ରେଟ୍ରେ ସେମାନେ ଆଳୁ କିଣୁଛନ୍ତି। କେତେବେଳେ କୁହାଯାଉଛି ପଞ୍ଜାବରୁ ଆଳୁ ଆସିବ, କେତେବେଳେ କୁହାଯାଉଛି ୟୁପିରୁ ଆଳୁ ଆସୁଛି। ଆଉ ଗୋଟେ ପଟେ ବେଙ୍ଗଲ ସରକାରଙ୍କ ସହିତ ସରକାରଙ୍କର ଆଲୋଚନା ହେଇଛି, କିନ୍ତୁ ସମାଧାନର ରାସ୍ତା ବାହାରି ଆସିଛି କି ନାହିଁ, ସବୁ ଭିତରେ କିନ୍ତୁ ଏ ଭିନ୍ନ ଧରଣର ଆନ୍ଦୋଳନ, ଯେଉଁଠି ଛାତ୍ରମାନେ 20 ଟଙ୍କାରେ ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆଳୁ ବିକ୍ରି କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସତ୍ୟଜିତ ସେଣ, ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଏ ଭିନ୍ନ ଆନ୍ଦୋଳନ ଯେଉଁଠି ଛାତ୍ରମାନେ ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ କରିଛନ୍ତି ଆଉ ଆଳୁର ରେଟ୍କୁ ନେଇ ସେମାନେ ଅସନ୍ତୋଷ ଅଛନ୍ତି, କିନ୍ତୁ 20 ଟଙ୍କାରେ ଆଳୁ ବିକ୍ରି କରୁଛନ୍ତି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଏକ ଭିନ୍ନ ଧରଣର ପ୍ରତିବାଦ ଚାଲିଛି ଏବଂ ରାଜଭବନ ଛକ ପାଖରେ ଯିଏ ଅଛନ୍ତି ଡେପୁଟି ସିଏମ୍ ଅଛନ୍ତି କନକ ବର୍ଦ୍ଧନ ସିଂଙ୍କ ଘର ପାଖରେ ହିଁ ଇଏ ଏକ ଭିନ୍ନ ଧରଣର ପ୍ରତିବାଦ ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଏବଂ ଏଇ ଯେଉଁ ବ୍ୟାନର ଦେଖିବେ, ବ୍ୟାନରରେ ଲେଖା ହେଇଛି ଦୁଇଥର ପଦ୍ମ ଦୁଇ ଗୁଣ ହତାଶ, ଆଳୁ କେଜି ଟପିଲା 50। ଇଏ ଲେଖା ହୋଇଛି ବ୍ୟାନରରେ ଏବଂ ପ୍ରତିବାଦ କରୁଛନ୍ତି ଭୁବନେଶ୍ୱର ୟୁଥ୍ ଏବଂ ଯେଉଁ ଯୁବକମାନେ ପ୍ରତିବାଦ କରୁଛନ୍ତି, ଆଳୁ ବସ୍ତା ବସ୍ତା ଆଳୁ ଏଠି ଢାଳିଛନ୍ତି ଏବଂ ମାତ୍ର 20 ଟଙ୍କା ପ୍ରତି କେଜିରେ ଆଳୁକୁ ବିକ୍ରି କରୁଛନ୍ତି ଏବଂ ଲୋକମାନେ ଆଳୁ କିଣୁଛନ୍ତି। ଭାଇ, ଆପଣ କେତେ ଟଙ୍କା ଆଳୁ କିଣିଲେ?
ଭାଇ, 20 ଟଙ୍କାରେ।
ଖୁସି?
ହଁ ଭାଇ, 50 ଟଙ୍କା ଏବେ 20 ଟଙ୍କା ଖୁସି।
ତେବେ କାହିଁକି ଏତେ ଟଙ୍କାରେ ଆଳୁ କିଣୁଛ, ଶସ୍ତାରେ ବିକ୍ରି କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା ଏବଂ ମୋ ସହିତ ସେଇ ଯୁବକମାନେ ଅଛନ୍ତି। ଭିନ୍ନ ଧରଣର ପ୍ରତିବାଦ କାହିଁକି, 20 ଟଙ୍କା ଆଳୁ କାହିଁକି?
ପ୍ରତିବାଦର କାରଣ ଆପଣ ଜାଣିଥିବେ, ଯେଭଳି ଭାବେ ବିଜେପି ସରକାର ଓଡ଼ିଶାରେ ଆସିଛି, ତାଙ୍କର ପ୍ରଥମ କାମ ହେଲା ଆଜ୍ଞା କେବଳ ରଙ୍ଗମରା କାମ। ତା ଛଡ଼ା ଦ୍ୱିତୀୟ ଏପର୍ଯ୍ୟନ୍ତ ଓଡ଼ିଶାର ଉନ୍ନତି ପାଇଁ ଗୋଟେ ବି କୌଣସି କାମ କରିନାହାନ୍ତି। ଦ୍ୱିତୀୟ ଜିନିଷ, ଆପଣ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ଯିବେ, ତାଙ୍କର ପ୍ରତ୍ୟେକ ଦିନ ଖାଇବା ହେଲା ଆଳୁ। ସେମାନେ କ'ଣ କରନ୍ତି, ଭାତକୁ ଆଜ୍ଞା ଅଳ୍ପ ଟିକେ ଆଳୁ ହେଇଗଲେ ବି ମିଶେଇକି ଖାଇଦେବେ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଆଳୁର ଯେଉଁ ଚଢ଼ା ଦର, ଚଢ଼ା ଦରର ପ୍ରଥମ କାରଣ ହେଲା ଏ ଦ୍ୱିତୀୟ ଯେଉଁ ଡବଲ ଇଞ୍ଜିନ୍ ସରକାର ଏବଂ ଯେଉଁ ଡବଲ ଇଞ୍ଜିନ୍ର ଯେଉଁ ବିଫଳ ସରକାର, ଡବଲ ଇଞ୍ଜିନ୍ର ଯେଉଁ ବିଫଳ ସରକାର, ଏହା ହେଉଛି କେବଳ ତାରି ଯୋଗୁଁ ଯେଉଁ ରେଟ୍ ଯେଉଁ ସକାଶୁ ଆଜି ଆଜ୍ଞା ଆଳୁ ରେଟ୍ ଯାଇକି 60 ଟଙ୍କାରେ ପହଞ୍ଚିଛି, ମାର୍କେଟରେ ଆଜି 65 ଟଙ୍କାରେ ବିକ୍ରି ହେଉଛି। ତେଣୁକରି ଆମେ ଆମ ସକ୍ଷମ ଅନୁସାରେ ଆଣି ଆଜ୍ଞା 60 କିଲୋ ଆଳୁ ବିକୁଛୁ ଏଠି 20 ଟଙ୍କା ଲେଖା। କେବଳ ଏହା ଏକ ନିରଳ ପ୍ରୟାସ ମିଡିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେଉଁଦ୍ୱାରା କି ସେମାନେ କିଛି କିଛି ଖାଇକି ଆଜ୍ଞା ଉପକୃତ ହେବେ। କାରଣ 60 ଟଙ୍କାରେ ତ କିଣିବା ଆଜ୍ଞା ବହୁତ କଷ୍ଟ ନା, ତେଣୁକରି ସେମାନେ 20 ଟଙ୍କା ଲେଖା ଆମଠୁ ନେଇକି ଆଜ୍ଞା ନିଜର ପେଟ ମଣ୍ଟଉଛନ୍ତି। ଆଉ
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଜଣେ ମାଉସୀ ନେଉଛନ୍ତି ଆଳୁ, କିଲେ ନେଉଛନ୍ତି ଏବଂ ଭିନ୍ନ ଧରଣର ପ୍ରତିବାଦ ଚାଲିଛି। ମାଉସୀ, କେତେ ଟଙ୍କା ଆଳୁ କିଣିଲେ?
20 ଟଙ୍କା ଲେଖେ।
କେତେ ଟଙ୍କା ମାର୍କେଟରେ ବି ଆଳୁ ଅଛି?
ମାର୍କେଟରେ 50 ଟଙ୍କା। ଫେରିକି ଆସିଲୁ।
ଫେରିକି ଆସିଲେ, ଏଠି 20 ଟଙ୍କା ନେଲେ।
20 ଟଙ୍କା।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ, ସରକାରଙ୍କୁ ଅନୁରୋଧ କ'ଣ କରିବେ ମାଉସୀ?
କିନ୍ତୁ ଆଳୁ ଦରଟା ଟିକେ କମେଇଲେ ଭଲ ହୁଅନ୍ତା। ଆଉ ବହୁତ କଷ୍ଟ ହେଉଛି।
କାହିଁ କଷ୍ଟ ହେଉଛି ଆଳୁ ଦର ବଢ଼ିଲେ? କାହିଁକି ଲୋ ମାଉସୀ ହେଉଛି?
40 ଟଙ୍କା 50 ଟଙ୍କା ଲେଖା ଦେଇକି ଯଦି ଗରିବ ଲୋକ ଆମେ ଆଳୁ ଖାଇବୁ, କୋଉଠୁ ଆଣିବୁ କେତେ ପଇସା ଇନକମ୍ କରିକି?
ଆଜି ଶସ୍ତାରେ ବିକ୍ରି ନେଇ ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ତେବେ ମୁଁ ସେଇ ପିଲା ଯୁବକମାନଙ୍କ ପାଖକୁ ଯିବାକୁ ଚାହିଁବି ଯେଉଁମାନେ ଧାରଣାରେ ବସିଛନ୍ତି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ରତି, ଆପଣ କାହିଁକି ଏମିତି ଭିନ୍ନତା ପ୍ରତିବାଦ କରୁଛନ୍ତି? 20 ଟଙ୍କା ଆଳୁ କାହିଁ ବିକ୍ରି କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ବିଜେପି ସରକାର ଆଜ୍ଞା ସରକାରକୁ ଆସିଥିଲେ, ସେତେବେଳେ ଗୋଟେ ନାରା ଦେଇକି ଆସିଥିଲେ, ଦୁଇ ଥର ପଦ୍ମ ଦୁଇ ଗୁଣ ବିକାଶ, ଏଥକୁ ବିଜେପି ସରକାର। ତେଣୁ ଆଜ୍ଞା ଦୁଇଟି ଜିନିଷ ଓଡ଼ିଆ ଲୋକ ଆମର ତାଙ୍କୁ ସମର୍ଥନ କଲେ।
ପଖାଳ କଂସା କାହିଁକି? ପଖାଳ କଂସା କାହିଁକି ଦେଖିଛନ୍ତି?
ଆଜ୍ଞା ଦେଖିବେ, ଭାତ ହାଣ୍ଡିରୁ ଆଳୁ ଗାୟବ ହେଇଯାଇଛି। ଆପଣ ଦେଖିବେ ଆଳୁ ଗୋଦିରେ।
ଆଳୁ ନାହିଁ। ଯେଉଁ ଆଳୁ ଅଛି ଆଜ୍ଞା, ସେଟା ଚୋରାରେ ବିକ୍ରି ହେଉଛି କେଜି ପିଛା 70 ଟଙ୍କା।
ଆଚ୍ଛା, ଆପଣ ପଖାଳ ଦେଖେଇଛନ୍ତି ଏବଂ ଲଙ୍କା, ମୁଁ କ୍ୟାମେରା ପର୍ସନ ବନବୀରଙ୍କୁ କହି ଭିଜୁଆଲ ଦେଖିବାକୁ ଚାହିଁବି। ପଖାଳ ଅଛି ଆଉ ଲଙ୍କା ଅଛି, ଇଏ ହେଉଛି ଓଡ଼ିଆଙ୍କ ଖାଇବା। କିନ୍ତୁ ଆଳୁ ଭର୍ତ୍ତା ଥିଲେ ସ୍ୱାଦ ଟିକେ ବଢ଼ିଯାଏ, କିନ୍ତୁ ସେ ଆଳୁ ଭର୍ତ୍ତା ଆଜି ଗାୟବ ହୋଇସାରିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ସରକାର ଆଜ୍ଞା ସମଗ୍ର ଭାବରେ ବିଫଳ ଅଛନ୍ତି। ବିକାଶ ଜାଗାରେ ବିନାଶ ଆଡ଼କୁ ଗତି କରୁଛନ୍ତି। ନିଜର ଇଗୋ ପ୍ରୋବ୍ଲେମ୍ ପାଇଁ ଆଜ୍ଞା, ପଶ୍ଚିମବଙ୍ଗ ସରକାର ସହିତ ଇଗୋ ପ୍ରୋବ୍ଲେମ୍ ପାଇଁ ସମାଧାନ।
ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କେତେ ଟଙ୍କା ବିକ୍ରି କରୁଛନ୍ତି?
ଆଜ୍ଞା, କ'ଣ କରିବୁ, 20 ଟଙ୍କାରେ ଆଳୁ ଦେବାକୁ ପଡ଼ୁଛି ଲୋକଙ୍କୁ ଏଥିପାଇଁ ଯେ ସରକାର ତ ଏବେ ଯାହା ଦର ବୃଦ୍ଧି କଲେଣି, ଯାହାକି ମାର୍କେଟକୁ ଆମେ ଯାଉଛୁ, ଆଳୁକୁ ଏମିତି ଦେଖି ଦେଇକି ଥୋଇ ଦେଉଛୁ, କାରଣ ଆଳୁ ହାତ ମାରିଲେ 50ରୁ 60। ଆଉ ଆମେ ଆଜି 20 ଟଙ୍କା ପାଇଁ, 20 ଟଙ୍କାରେ ଆଳୁ ଏଥିପାଇଁ ଦେଉଛୁ ଯେ ଏହାକୁ ଦେଖି ଆମର ସରକାର କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ ଏବଂ ଆମ ଆଳୁକୁ ଆମକୁ ଫେରାଇ ଦିଅନ୍ତୁ। ବର୍ତ୍ତମାନ ଆଳୁ ବିନା ଆମ କାହାଣୀ ନାହିଁ।
ଆଳୁ ବିନା କାହାଣୀ ନାହିଁ। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଗୋଟେ ପଟେ କେଭି ସିଂଦେବଙ୍କର ଘର ରହିଛି ଏବଂ ଆଉ ଗୋଟେ ପଟେ ସେ ଯେଉଁ ଛକ ରହିଛି, ସେ ଛକରେ ଇଏ ଭିନ୍ନ ଧରଣର ପ୍ରତିବାଦ କରାଯାଉଛି। ଓମଫେଡ ଛକରେ ପୋଲିସ ପାଖାପାଖି 2 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି। ଏପଟ ଦେଖିବାକୁ ଚାହିଁବି ଏ ଚିତ୍ର, ଗୋଟେ ପଟେ ଆଳୁକୁ ଶସ୍ତାରେ ବିକ୍ରି କରାଯାଉଛି ଏବଂ ଯେହେତୁ ଡେପୁଟି ସିଏମ୍ଙ୍କ ଘର ପାଖାପାଖି ଏ ଆନ୍ଦୋଳନ ଚାଲିଛି, ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି, ବସ୍ ଆସିଛି ଏବଂ ଯେଉଁ ଆନ୍ଦୋଳନକାରୀ କାଳେ କୌଣସି ଅପ୍ରତିକ ପରିସ୍ଥିତି ସୃଷ୍ଟି କରିବେ, ସେଥିପାଇଁ ପୋଲିସ ବି, କମିଶନର ପୋଲିସ ବି ସଜାଗ ରହିଛନ୍ତି। ଆପଣ ଦେଖିପାରୁଥିବେ ପୁରାପୁରି ପୋଲିସ ଛାଉଣି ପାଲଟିଛି ଏବେ ରାଜଭବନ ଛକ। ୟାର ଭିତରେ ଗୋଟେ ପଟେ ପୋଲିସ ଆଉ ଗୋଟେ ପଟେ ଆନ୍ଦୋଳନକାରୀମାନେ ଭିନ୍ନ ଧରଣର ଆନ୍ଦୋଳନ କରୁଛନ୍ତି ଏବଂ ଏ ଆନ୍ଦୋଳନର ପ୍ରତିବାଦର ରୂପ ବଦଳିଛି। ଆଜ୍ଞା, ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି? ଏ 20 ଟଙ୍କାର ଆଳୁ କିଛି ବୁଝି ହେଉନି।
ତ ଆକ୍ଚୁଆଲି ଗୋଟେ ଲୋକର ଖାଦ୍ୟରେ, ଆମ ଓଡ଼ିଆ ଲୋକର ଖାଦ୍ୟରେ ଆଳୁ ସବୁବେଳେ ଦରକାର ହୁଏ, ସବୁଥିରେ ଦରକାର ହୁଏ। ତ ଆଳୁ ଏତେ ଟଙ୍କା ରେଟ୍ ହେଲାକୁ ସବୁ ଲୋକ କିଣିବା ସମ୍ଭବ ହୋଇପାରୁନି। ଯେ 60-70 ଟଙ୍କାରେ ଆଳୁ ବିକ୍ରି ହେଉଛି, ତ ସବୁ ଲୋକ କିଣିବା ସମ୍ଭବ ହୋଇପାରୁନି। ତ ତେଣୁକରି ଆମେ ଦେଖିଲୁ, ମାନେ ଛାତ୍ର ବା ଆମମାନେ ସବୁ ମାନେ ଯୁବକ ପିଲା ଦେଖିଲେ ଆମମାନେ କି ଆଳୁ ଏତେ ଟଙ୍କା ଦେଇକି ଲୋକ କିଣି ପାରୁନାହାନ୍ତି, ଗୋଟେ ଓଡ଼ିଆ ଲୋକର ସବୁ ଖାଦ୍ୟରେ ଆଳୁ ଦରକାର ହେଉଛି। ତ ସେଥିପାଇଁ ଆମେ ଗୋଟେ ଡିସିସନ୍ ନେଲୁ କି ଆମେ କିଛି ଆଳୁ ଆଣିକି ଲୋକଙ୍କୁ ଗୋଟେ କିଛି ସାହାଯ୍ୟ କରିବୁ। 20 ଟଙ୍କାରେ ଆଳୁ ଦେବୁ, କିଛି ଲୋକ ଉପକୃତ ହେବେ, କିଛି ଲୋକ ସାହାଯ୍ୟ ହେବେ।
ଆଚ୍ଛା, ଗୋଟେ ପଟେ ଡେପୁଟି ସିଏମ୍ଙ୍କ ଘର ଆଗରେ ଆପଣ ଆନ୍ଦୋଳନ କରୁଛନ୍ତି, କାହିଁକି?
ଆଜ୍ଞା ଦେଖନ୍ତୁ, ଗୋଟେ ଗରିବ ଲୋକ କେଉଁଠୁ ମାନେ ଚଳିବେ କେମିତି? ଆଳୁ ନଥିଲେ ମାନେ ରୋଷେଇ ହେଇପାରିବନି।
ପୋଲିସ ଆପଣଙ୍କୁ ଆସି ସାରିଲାଣି, ଗିରଫ କରିଦେଇପାରେ।
ନାଇଁ, ଆମେ ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରୁଛୁ ଆଜ୍ଞା। ଆଉ ଆଳୁ ନଥିଲେ ଲୋକ ଖାଇବେ କେମିତି, ଚଳିବେ କେମିତି? ସେଥିପାଇଁ ଆମେ ଆଳୁ 20 ଟଙ୍କା ଲେଖାଏଁ ବିକୁଛୁ। ଆଉ
ନିଜ ପଦ୍ମ ଦୁଇ ଗୁଣ ହତାଶ, ଏ କଥା ତାଙ୍କ ବ୍ୟାନରରେ ଲେଖା ହେଇଛି।
ପୋଲିସ ଯଦି ଗିରଫ କରିବ ଡର ଲାଗୁନି?
ଆଉ 20 ଟଙ୍କାରେ ଆଳୁ ବିକୁଛନ୍ତି, କାରଣ ସାଧାରଣ ଖାଉଟି କିଭଳି ଭାବେ ହନ୍ତସନ୍ତ ହେଉଛନ୍ତି ତାକୁ ଯଦି ରାଜ୍ୟ ସରକାର ନିଘା ନ ଦେବେ, ତାହେଲେ ହୁଏତ ଏ ଭିନ୍ନ ଧରଣର ଆନ୍ଦୋଳନ ଆଗକୁ ମଧ୍ୟ ଦେଖାଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟଜିତ ଥିଲେ, ଆପଣ ଦେଖୁଥିଲେ କିଭଳି ଭାବେ ଛାତ୍ରମାନେ ଆଳୁକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।